ନବରଙ୍ଗପୁର ଜିଲ୍ଲାର ଚନ୍ଦାହାଣ୍ଡି ବ୍ଲକରେ ନାରୀ ମହାସଂଘ ପକ୍ଷରୁ ଏକ ଜୋରଦାର ମଦମୁକ୍ତ ଅଭିଯାନ ଆରମ୍ଭ ହୋଇଛି। ସକାଳ 10ଟା ସମୟରେ ଚନ୍ଦାହାଣ୍ଡି ହାଟପଦାଠାରେ ଏକ ବୈଠକ ପରେ ଶତାଧିକ ମହିଳା ଚନ୍ଦାହାଣ୍ଡି ଗାଁ ମଧ୍ୟରେ ବେଆଇନ ଦେଶୀ ଓ ବିଦେଶୀ ମଦ ବ୍ୟବସାୟ ବିରୋଧରେ ରାସ୍ତାକୁ ଓହ୍ଲାଇଥିଲେ। ଏହି ଅଭିଯାନରେ ଚନ୍ଦାହାଣ୍ଡି, ପୂଜାରୀଗୁଡ଼ା, ହଳଦୀ, ସାନ ଧୁରୁଆପଡ଼ା, ସଲେବିଡ଼ି, ଜୁନାପାଣି ଓ ମୋହରା ଗାଁର ମହିଳାମାନେ ସାମିଲ ହୋଇ ମଦ ବୋତଲ ଭାଙ୍ଗିବା ସହ ଦେଶୀ ପକେଟ୍ ମଦ ଜବତ କରିଥିଲେ। ଏହି ମଦ ବିରୋଧୀ ଅଭିଯାନର ନେତୃତ୍ୱ ନେଇଥିଲେ ଚନ୍ଦାହାଣ୍ଡି ବ୍ଲକ ନାରୀ ମହାସଂଘର ବ୍ଲକ ସଭାନେତ୍ରୀ ଶ୍ରୀମତୀ ଜୟନ୍ତୀ ମାଝୀ ଓ ଉପସଭାନେତ୍ରୀ ଘମେ ଗୌଡ଼, ସମ୍ପାଦକ ପାର୍ବତୀ ଧୁରୁଆ ସହ ସମ୍ପାଦିକା ମୁକ୍ତେଶ୍ୱର ମାଝୀଙ୍କ ସହ ଅନେକ ମହିଳା କାର୍ଯ୍ୟକର୍ତ୍ତା। ତେବେ ଚନ୍ଦାହାଣ୍ଡି ବ୍ଲକକୁ ସମ୍ପୂର୍ଣ୍ଣ ମଦମୁକ୍ତ କରିବା ପାଇଁ ଏହି ଲଢ଼େଇ ଜାରି ରହିବ ବୋଲି ସେମାନେ ମତବ୍ୟକ୍ତ କରିଛନ୍ତି। ନବରଙ୍ଗପୁର ଜିଲ୍ଲା ଉମରକୋଟରୁ ତ୍ରିପତି ନନ୍ଦଙ୍କ ରିପୋର୍ଟ, ଲିଭ୍ ଲାଇଫ୍ ଓଡ଼ିଆ।